ଟିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଆତଙ୍କବାଦୀ ଜନିତ କୌଣସି ଅଘଟଣ ଘଟିଲେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ସମ୍ଭବ ହେବନି। ଏଠାରେ ଥିବା ଅବ୍ୟବସ୍ଥା ହିଁ ସାଜିବ ବାଧକ। ତେଣୁ ଶ୍ରୀମନ୍ଦିର ଭିତରେ ଓ ଚାରିପାଖରେ ଥିବା ଅବ୍ୟବସ୍ଥାକୁ ହଟାଇ ଶ୍ରୀମନ୍ଦିର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ଚିଠି ଦେଇଛନ୍ତି। ଶ୍ରୀମନ୍ଦିର ଉପରେ ରହିଛି ଆତଙ୍କବାଦୀଙ୍କ ନଜର। ଏହି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ରାଜ୍ୟ ସରକାର ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସିଗୁଡ଼ିକ ପକ୍ଷରୁ ବାରମ୍ବାର ରିପୋର୍ଟ ଦିଆଯାଉଛି। ସେହି ରିପୋର୍ଟକୁ ଭିତ୍ତି କରି କେନ୍ଦ୍ର ଗୃହ ମନ୍ତ୍ରାଳୟ ଶ୍ରୀମନ୍ଦିର ସୁରକ୍ଷାକୁ ସୁବ୍ୟବସ୍ଥା କରିବା ଲାଗି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରଠାରୁ ନିର୍ଦ୍ଦେଶ ପାଇବା ପରେ ଗତ 15 ତାରିଖରେ ଆଇନ ବିଭାଗ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ଆବଶ୍ୟକ ପ୍ରତିକାର ବ୍ୟବସ୍ଥା ତୁରନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଦିଗି ଗାଁରେ ବୋମା ଫୁଟି ନାରାୟଣ ସେଠୀ ନାମକ ଜଣେ 8 ବର୍ଷର ବାଳକ ଗୁରୁତର ଆହତ ହୋଇଛନ୍ତି। ନାରାୟଣ ଖେଳୁଥିବା ବେଳେ ବୋମାଟି ହଠାତ୍ ଫୁଟିଥିଲା। ତାଙ୍କ ମୁହଁ ଓ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ଶରୀରର ବିଭିନ୍ନ ଅଂଶ କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣ ଶବ୍ଦ ଶୁଣି ପାଖ ପଡ଼ୋଶୀ ଘଟଣାସ୍ଥଳରେ ପହଞ୍ଚି ନାରାୟଣଙ୍କୁ ଉଦ୍ଧାର କରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ତାର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ନ ଆସିବାରୁ ତାକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବୋମାଟି କେଉଁଠୁ ଆସିଲା, ପିଲାଟିକୁ ଟାର୍ଗେଟ କରି ବୋମା ଖଞ୍ଜା ଯାଇଥିଲା କି ଅନ୍ୟ କିଛି କାରଣ ରହିଛି, ତାହାର ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ପିପି କଲେଜ ଛକରେ ଏକ ହାଇୱା ଭାରସାମ୍ୟ ହରାଇ ଏକ ଘର ଭିତରକୁ ପଶିଯାଇଛି। ହାଇୱା ଧକ୍କାରେ ଘରର କାନ୍ଥ ଭାଙ୍ଗିଯାଇଛି। ଏଥିରେ ହାଇୱାର ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଆହତ ଡ୍ରାଇଭର ଓ ହେଲ୍ପରଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ସାତକୁଟା ଗାଁରେ ଖଜୁରୀ ତାଡ଼ି ପିଇ 5 ଜଣ ଗୁରୁତର ଆହତ ହୋଇଛନ୍ତି। ବଣାଇ ଉପଖଣ୍ଡ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଅବକାରୀ ବିଭାଗ ଏପରି ବେଆଇନ ମଦ ଓ ଖଜୁରୀ ତାଡ଼ି କାରବାର ବନ୍ଦ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଅବକାରୀ ବିଭାଗର କିଛି ଅସାଧୁ କର୍ମଚାରୀ ଏହି ବେଆଇନ କାରବାରରେ ଲିପ୍ତ ବ୍ୟକ୍ତିଙ୍କ ପାଖରୁ ଚାନ୍ଦା ନେଇ ଆଖି ବୁଜି ଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। 2 ଦିନ ଧରି ରାଜଧାନୀ ଭୁବନେଶ୍ୱରରେ ଆତଙ୍କ ସୃଷ୍ଟି କରିଥିବା ଏକ କଲରା ପତରିଆ ବାଘ ଶେଷରେ ଯନ୍ତାରେ ପଡ଼ିଛି। ବିମାନ ବନ୍ଦରର କାର୍ଗୋ ଗେଟ୍ ପାଖରେ ବସାଯାଇଥିବା ଯନ୍ତାରୁ କୁକୁଡ଼ା ଖାଇବାକୁ ଆସି ଧରାପଡ଼ିଛି ଏହି ବାଘ। ଧରାପଡ଼ିବା ପରେ ବାଘକୁ ନନ୍ଦନକାନନ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବାଘଟି ସୁସ୍ଥ ହେବା ପରେ ତାହାକୁ ଚନ୍ଦକା ଜଙ୍ଗଲକୁ ପଠାଯାଇଛି। ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 44 ଜଣ ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନାଲକୋ କର୍ପୋରେଟର ଅଫିସରେ ଏକ ଶୋକସଭା ହୋଇଯାଇଛି। ଏଥିରେ ମାନ୍ୟତା ପ୍ରାପ୍ତ କର୍ମଚାରୀ ସଂଘ ନାଲକୋ ଏମ୍ପ୍ଲୟିଜ୍ ଫୋରମର ସମସ୍ତ ସଦସ୍ୟ, କାର୍ଯ୍ୟକର୍ତ୍ତା ଓ ନାଲକୋର ସମସ୍ତ କର୍ମଚାରୀମାନେ ଯୋଗଦେଇ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲେ ଚିଟ୍ଫଣ୍ଡ ଜମାକାରୀ। 22 ତାରିଖ ପରେ ହେବ ପରବର୍ତ୍ତୀ ନିଷ୍ପତ୍ତିର ଶୁଣାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ରାଜଧାନୀବାସୀଙ୍କ ବହୁ ପ୍ରତୀକ୍ଷା ପରେ ଖୋଲିଛି ବମିଖାଲ ଫ୍ଲାଏଓଭର ବ୍ରିଜ୍। 2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ସେତିକି ବଢୁଛି। ଜନତାଙ୍କ ନିକଟତର ହେବାକୁ ଲାଗିଛି ଅଙ୍କକଷା। ସ୍ଥାନୀୟ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପ୍ରାୟ 1 କିଲୋ ସୁନା ଜବତ ହୋଇଛି। ଦିଲ୍ଲୀରୁ ଆସୁଥିବା ଜଣେ ମହିଳା ଏହି ସୁନା ନେଇ ଆସୁଥିଲେ। ମାତ୍ର ମହିଳା ଜଣକ ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ ରାଜସ୍ୱ ଗୁଇନ୍ଦା ବିଭାଗକୁ ସୂଚନା ମିଳିସାରିଥିଲା। ବିଭାଗୀୟ କର୍ମଚାରୀମାନେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆମ୍ବରୋଲି ଗାଁରେ ଅଗ୍ନିକାଣ୍ଡ ଘଟି 10 ବଖରା ଘର ଜଳିଯାଇଛି। ଖବର ପାଇ ଦମକଳ ଗାଡ଼ି ଗାଁରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦିନକୁ ଦିନ ନାରୀମାନଙ୍କ ପ୍ରତି ହେଉଥିବା ଅବହେଳା ବଢ଼ିବାରେ ଲାଗିଛି। ପୁଣି ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ବାଲିଆପାଳ ଥାନା ଅନ୍ତର୍ଗତ ଛାଡ଼ ଗାଁରେ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ଦ୍ୱାରା ଜଣେ ଦିବ୍ୟାଙ୍ଗ ଯୁବତୀ ଦୁଷ୍କର୍ମର ଶିକାର ହୋଇଛି। ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଜଣକ ହେଲା ବାଲିକୁଠି ଗ୍ରାମର ମନୋରଞ୍ଜନ ଗୋଛାୟତ। ତେବେ ଗ୍ରାମବାସୀମାନେ ଅଭିଯୁକ୍ତକୁ କାବୁ କରି ଉତ୍ତମ ମଧ୍ୟମ ଦେବା ସହ ପୋଲିସର ଜିମା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ରାସୋଳ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଡବ୍ଲ୍ୟୁ କିରାଣୀ ନାୟକ, ସମାଜସେବୀ ବିଶ୍ୱନାଥ ଦାସ, ଶିଶୁ ବିକାଶ ବିଭାଗ, ଆଦିବାସୀ କଲ୍ୟାଣ ବିଭାଗର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମରେ ପ୍ରାରମ୍ଭରୁ ଶହୀଦ ଯବାନଙ୍କ ସ୍ମୃତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଅତିଥିମାନଙ୍କ ଦ୍ୱାରା ସରକାରଙ୍କ ଜନହିତକର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରାଯାଇ ନୂତନ 29 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଏହାସହ ରାସନ କାର୍ଡ, ଏଲ୍ଇଡି ବଲ୍ବ ପ୍ରଦାନ ଓ ବର୍ଦ୍ଧିତ ହାରରେ ଭତ୍ତା ପ୍ରଦାନ ସହ କମ୍ବଳ ବାବଦକୁ ଅଧିକ 300 ଟଙ୍କା ମଧ୍ୟ ପ୍ରଦାନ କରାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପିଠା ତିଆରି କରାଯାଇ ବଣ୍ଟନ କରାଯାଇଥିବା ବେଳେ ଏହି ଅବସରରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କ ପାଇଁ ପାଲା ପରିବେଷଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି ସଂଘ ତରଫରୁ 10 ଦଫା ଦାବି ନେଇ ଗଣଧାରଣା ଦିଆଯାଇଛି। ଠିକ୍ ସମୟରେ ଭତ୍ତା, 2014 ରାସନ କାର୍ଡ ସର୍ଭେରେ ବକେୟା ଅର୍ଥ, କେନ୍ଦ୍ରର ରିପେୟାର ବାବଦର ଅର୍ଥ ପ୍ରଦାନ, ପ୍ରତି କେନ୍ଦ୍ରକୁ ଘର ରିଫ୍ରେସର ତାଲିମର ବକେୟା ଭତ୍ତା ଇତ୍ୟାଦି 10 ଦଫା ଦାବିରେ କର୍ମୀମାନେ ଗଣଧାରଣା ଦେଇଛନ୍ତି। ଯଦି ବାଲିଆପାଳ ସିଡିପିଓ ତୁରନ୍ତ ତାଙ୍କର ଦାବିଗୁଡ଼ିକ ନ ମାନନ୍ତି, ତେବେ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦିଆଯିବ ବୋଲି ସଂଘର ରାଜ୍ୟ ସମ୍ପାଦିକା ପ୍ରତିମା ପାଲ ଚେତାବନୀ ଦେଇଛନ୍ତି। ଶିକ୍ଷା ବିଭାଗର ଖାମଖିଆଲ ନୀତି ପାଇଁ 50 ଜଣ ପିଲାଙ୍କର ଭାଗ୍ୟ ଅନ୍ଧକାରରେ। ମାଟ୍ରିକ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ଦାବି କରି ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି। ତେବେ ସବୁ ଜାଣି ମଧ୍ୟ ଶିକ୍ଷା ବିଭାଗ ନୀରବ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କୁସୁଡ଼ା ନୃସିଂହନାଥ ହାଇସ୍କୁଲରେ। ଖାଲି ଭୋଗରାଇର କୁସୁଡ଼ା ନୃସିଂହନାଥ ହାଇସ୍କୁଲ ନୁହେଁ, ବାଲେଶ୍ୱର ଜିଲ୍ଲାର ଏଭଳି ଅନେକ ଶିକ୍ଷା ଅନୁଷ୍ଠାନର ଅବସ୍ଥା ଅନ୍ଧକାର ମଧ୍ୟରେ। ଅଧିକାରୀମାନଙ୍କର ଟାଳଟୁଳ ନୀତି ପାଇଁ କୋମଳ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଠେଲି ହୋଇଯାଇଛି। ତେବେ ଶିକ୍ଷା ବିଭାଗର ନିଦ କେବେ ଭାଙ୍ଗୁଛି, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ। ଖରାପ ଫର୍ମ ପାଇଁ ଟିମ୍ ଇଣ୍ଡିଆ ବାହାରେ ରହୁଥିବା ଯୁବରାଜ ସିଂ ଏବେ ଘରୋଇ କ୍ରିକେଟରେ ନିଜର ଜଲୱା ଦେଖାଇଛନ୍ତି। ଏୟାର ଇଣ୍ଡିଆ ପକ୍ଷରୁ ମାଳଦ୍ୱୀପ ବିପକ୍ଷରେ ଖେଳୁଥିବା ଯୁବରାଜ ରିଭର୍ସ ସୁଇପ୍ରେ ଏକ ଛକ୍କା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।